ନମସ୍କାର, ରିଚୁଆଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ୟୁନିକ୍ ରେସିପି କରି ଦେଖେଇବି। ତା ନାଁ ହେଉଛି ପୋଟଳ ମନଚୁରିଆନ। ଏଇଟା ଆପଣମାନେ ଡିନରରେ, ଲଞ୍ଚରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଦେଖିନେବା ତାର କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ପୋଟଳ 5ଟା ନେଇଛି। ଏହାକୁ 3ରୁ 4 ଜଣ ମେମ୍ବର ଖାଇପାରିବେ। ଏହାର ଚୋପାଟା ଛଡ଼େଇ ନେଇଛି। ତାପରେ ତେଲ, ରିଫାଇନ୍ ତେଲ, tomato sauce, chilli sauce, vinegar, soya sauce, cornflour ନେଇଛି ଗୋଟେ ବାଉଲ୍। ଏଇଟା 7ରୁ 8 ଚାମଚ ହେଉଛି। ଆଉ କଲର୍ ଫୁଡ଼୍ ନେଇଛି। ଆପଣ ଏଇଟା ଅପସନାଲ୍ ଅଛି, ଆପଣ ନେଇପାରିବେ, ଏଇଟା ସ୍କିପ୍ କରିପାରିବେ। ତାପରେ କଟା ପିଆଜ ନେଇଛି, କଟା ରସୁଣ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, କଟା ଅଦା, କଟା କ୍ୟାପ୍ସିକମ୍, କଟା ଗାଜର, ଅଦା ରସୁଣକୁ ଛେଚି ନେଇଛି, ଲୁଣ, ବ୍ଲାକ୍ ପେପର। ଚାଲନ୍ତୁ ଫାଷ୍ଟ ପୋଟଳକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ପୋଟଳଟା ଗ୍ରେଟ୍ କରିନେଇଛି। ଫାଷ୍ଟ ତାକୁ ଗୋଟେ ବାଉଲକୁ ଢାଳି ନେଉଛି। କିଛି କଟା ପିଆଜ ଆଡ଼୍ କରୁଛି। ଅଦା ରସୁଣ ଛେଚିକି ରଖିଥିଲି ସେଟା, କଟା କଞ୍ଚା ଲଙ୍କା, black pepper powder, cornflour add କରୁଛି। 4ରୁ 5 ଚାମଚ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ, ଫୁଡ଼୍ କଲର୍ ଆଡ଼୍ କରୁଛି। ମିକ୍ସ କରିନେବା ତାକୁ। ତା ହାତରେ ମିକ୍ସ କରିବାଟା ବେଟର୍ ହେବ। ଦେଖନ୍ତୁ କେମିତି ମିକ୍ସ କରୁଛି। ଏଥିରେ ପାଣି ଆଡ଼୍ କରିବେନି, ଏଇଟା କର୍ଣ୍ଣଫ୍ଲୋରରେ ବହୁତ ବଢ଼ିଆ କୋଟିଂ ହେଇଯିବ। ଦେଖନ୍ତୁ, ପୁରା ଏମିତି ରହିବ। ଚାଲନ୍ତୁ କଡ଼େଇ ବସେଇକି ତେଲଟା ଗରମ କରିନେବା। କଡ଼େଇଟା ଗରମ ହେଇସାରିଛି। ଏଥିରେ ରିଫାଇନ୍ ତେଲ ଛାଣିବା ପାଇଁ ପକାଇ ନେଉଛି। ତେଲଟା ଟିକେ ଗରମ ହେବା ପାଇଁ ଦେବେ। ଦେଖନ୍ତୁ, ତେଲଟା ଗରମ ହେଇସାରିଛି। ଯେଉଁ ପୋଟଳଟା ଏଇଟା ରଖିଥିଲି, ଗୋଲ ଗୋଲ କରିକି ନେଇ ଛାଣି ଦେଉଛି। ଆପଣମାନେ ଏମିତି ଗୋଲ ଗୋଲ କରି ଛାଣି ନେବେ। ଦେଖନ୍ତୁ, ସବୁ ଏମିତି ଗୋଲ ଗୋଲ କରି ଛାଣି ନେଉଛି। ଏଇଟା ଆପଣ ଇଭିନିଂରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଠି ମଝିରେ ମଝିରେ ଗୋଳେଇ ନେବେ। ଏଇଟା ହାଇ ଫ୍ଲେମ୍ରେ ଦେଇକି କରିବେ। ସେ ଟିକେ ରେଡ଼୍ କଲର୍ ପୁରା ହେଇ ଆସିଲେ କାଢ଼ି ନେବେ। ଦେଖନ୍ତୁ, ଅଲରେଡ଼ି ମନଚୁରିଆନ ହେଇ ଆସିଲାଣି। ଏଇଟା କାଢ଼ି ଦେଉଛି ପ୍ଲେଟ୍କୁ। ଅଏଲ୍ ସେପାରେଟ୍ କରିବା ପାଇଁ ଟିସୁ ପେପର୍ ନେଇଛି, ଆପଣ ମଧ୍ୟ ନେଇପାରିବେ। ନେକ୍ସଟ ସବୁ ସେମିତି ପକେଇକି ଛାଣି ନେଉଛି। ଦେଖନ୍ତୁ, ପୋଟଳ ମନଚୁରିଆନ ଛାଣି ନେଇଛି। ଚାଲନ୍ତୁ ଏହାର ମସଲା ପ୍ରସ୍ତୁତ କରିନେବା। କଡ଼େଇରେ ଯେତିକି ତେଲ ନେଇଥିଲି ସେଥିରୁ ତେଲ ବହୁତ କାଢ଼ି ଦେଇଛି। କମ୍ ତେଲରେ କରିବାଟା ହିଁ ବେଟର୍ ହେବ, ସେଥିପାଇଁ ତେଲ କାଢ଼ି ନେଇଛି। ଚାଲନ୍ତୁ ଫାଷ୍ଟ ଏଥିରେ କଟା ପିଆଜ ପକାଇ ନେବା। ପିଆଜ ଟିକେ ଭାଜି ନେବା। ପିଆଜ ଅଳ୍ପ ଟିକେ ହେଇ ଆସିଲେ କଟା ରସୁଣ ରଖିଥିଲି ତାକୁ ପକାଇ ନେଉଛି, କଟା କଞ୍ଚା ଲଙ୍କା, କଟା ଅଦା।
ଭାଜିବା ପାଇଁ ଦେବା। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ପକାଇଥିଲି ହେଇ ଆସିଲାଣି। ତାର ବାସ୍ନାଟା ବି ହେଇ ଆସିଲେ ଅଲରେଡ଼ି ଆସିବ, ତା ବାସ୍ନାଟା ବି ଆସିଲାଣି। ତାପରେ କଟା କ୍ୟାପ୍ସିକମ୍, କଟା ଗାଜର ପକାଇ ମିକ୍ସ କରିନେବା। ଦେଖନ୍ତୁ, ମସଲାଟାକୁ 2ରୁ 3 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ଗାଜର କ୍ୟାପ୍ସିକମ୍ ପକାଇଥିଲି, ସେଇଟା ହେଇ ଆସିଲାଣି। ତାପରେ ବ୍ଲାକ୍ ପେପର ପାଉଡ଼ର ପକାଇ ନେବା। ଟମାଟୋ ସସ୍ ପକାଇ ନେବା। ଟମାଟୋ ସସ୍ 2ରୁ 3 ଚାମଚ ପକାଇବେ। ଚିଲି ସସ୍ ଟିକେ ରାଗ ଥାଏ, ଏଇଟା ଟିକେ 1 ଚାମଚ ପକାଇ ନେବେ। ଭିନେଗାର 1 ଚାମଚ। ସୋୟା ସସ୍ 1 ଚାମଚ ପକାଇ ନେବେ। ସବୁ ମିକ୍ସ କରିନେବେ। 2ରୁ 3 ମିନିଟ୍ ଏଇଟା ମିକ୍ସ କରିନେବେ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କଲର୍ ଆସିଲାଣି। ତାପରେ ସେଇଟା ଭାଜିବାର 1 ମିନିଟ୍ ପରେ ପାଣି ଦେବେ। 1 ଗ୍ଲାସ୍ ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। 1 ଗ୍ଲାସ୍ ପାଣି ଦେଇଛି। ସେଥିରେ ଗ୍ରେଭି କରିବା ପାଇଁ ମୁଁ କର୍ଣ୍ଣଫ୍ଲୋର୍ ପାଣି ଟିକେ ଆଡ଼୍ କରିଦେବି, ସେଥିପାଇଁ 1 ଗ୍ଲାସ୍ ପାଣି ଦେଇଛି। ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଗ୍ରେଭି କରିବା ପାଇଁ ଆଉ 1 ଗ୍ଲାସ୍ ପାଣି ନେଇଛି। 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏ ପାଣିଟା ଫୁଟି ଆସିଲାଣି। ଗ୍ରେଭି କରିବା ପାଇଁ ମୁଁ ଏତେ କର୍ଣ୍ଣଫ୍ଲୋର୍ ପାଣି ମିକ୍ସ କରିଥିଲି, ଏଇଟା ଆଡ଼୍ କରିନେଉଛି। ତ ଟିକେ 2ରୁ 3 ମିନିଟ୍ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ଏଇଟା ଫୁଟିକି ଟିକେ ଗ୍ରେଭି ହେଇ ଆସିଲାଣି। ସେ ପୋଟଳ ମଞ୍ଚୁରିଆନଟା ଆଡ଼୍ କରିନେଉଛି। ପୋଟଳ ମଞ୍ଚୁରିଆନଟାକୁ 3ରୁ 4 ମିନିଟ୍ ଟିକେ ତା ଦେହରେ ଫୁଟିବା ପାଇଁ ଦେବେ। କଟା ଧନିଆ ପତ୍ର ଆଡ଼୍ କରିନେଉଛି। ମିକ୍ସ କରିନେବା। ଏଥିରେ ମଞ୍ଚୁରିଆନ ମସଲା କିଛି ବି ଆବଶ୍ୟକ ନାହିଁ। ପୁରା ମଞ୍ଚୁରିଆନ ମସଲା ବିନା ମସଲାରେ ବି ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ପୋଟଳ ମଞ୍ଚୁରିଆନ ହେଇସାରିଛି। ଏଟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ତାପରେ କଟା ଧନିଆ ପତ୍ର କିଛି ପକାଇ ନେଉଛି। ଦେଖନ୍ତୁ, ପୋଟଳ ମଞ୍ଚୁରିଆନ ରେଡ଼ି ହେଇସାରିଛି। ଆପଣ ଏଇଟା ଡିନର, ଲଞ୍ଚରେ ଖାଇକି ଟେଷ୍ଟ କରିବେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ଟ୍ରାଏ କରି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ପୁଣି ଦେଖାହେବ, ନୂଆ ରେସିପି ନେଇ ଆସିବି ଆପଣଙ୍କ ପାଖକୁ। ରହୁଛି, ନମସ୍କାର। ରିଚୁଆଲ ଓଡ଼ିଶା।